ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଉ ଆଜିର ଭ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି କୃତିକ ପାଇଁ ଡ୍ରାଇ ଫ୍ରୁଟ୍ସର ପାଉଡର, ଯୋଉଟା କି ତାକୁ ମୁଁ ସବୁଦିନ କ୍ଷୀରରେ ଗୋଟେ ଗୋଟେ ଚାମଚ ଦିଏ। ଆଉ ଚାଲନ୍ତୁ ଦେଖିବା କି ଆଜି ମୁଁ କେମିତି ବନଉଛି ତାର ଡ୍ରାଇ ଫ୍ରୁଟ୍ସର ପାଉଡର।
ପ୍ରଣାମ। ମମି, ଟିକେ ଚଣା ଦିଅ ତ।
ନିଅ, ବାହାର କରି। अंदर है। हाँ? कौन? हाँ? ଆଉ ଆଣିଥିଲୁ ଖଜୁରା, ଖଜୁରୀ ଏଟା ବି ମଞ୍ଜି ଛଡେଇବାକୁ ପଡିବ। ବାବା, ଚାକୁଡା ଆଣ ରୋଷେଇ ଘରୁ। ଏଥିରେ ମିଶ୍ରି ବି ଦେବି, ଯୋଉଥିରେ କି ଧାଗା ଲାଗିଥାଏ, ମାନେ ସୂତା ଲାଗିଥାଏ ଯୋଉଥିରେ, ସେଇ ମିଶ୍ରିଟା ଦେବି। ନହେଲେ ଏଇଟା ସବୁ ଡ୍ରାଇ ଫ୍ରୁଟସ ଗୁଡାକ ଗରମ ନା, ସେଥିପାଇଁ ସେଟା ପେଟ ଥଣ୍ଡା ରହିବ। ସୂତା ଯୋଉଟାରେ ଲାଗିଥାଏ ସେଟା ବେଶୀ ଭଲ ଲାଗେ, ଭଲ, ସେଥିଲାଗି ସେଇଟା ଦେବି। ଆଉ ଆସିଛି ଏଥିରେ ମଖାନା, ମଖା। ଆଉ ଏଥିରେ କିଛି ମଖାନା ବି ବାହାର କରିଦେଲି, ଦେବି ଏଥିରେ ସବୁ। ଆଉ ମିଶ୍ରିଟା ଗ୍ରାଇଣ୍ଡିଙ୍ଗ କଲା ବେଳେ ଦେବି। ଏବେ ଏଗୁଡା ସବୁ ଭାଜିବି ସବୁ। ନା, ଘିଅରେ ନୁହଁ, ସେମିତି କଡେଇରେ କେବଳ ମାନେ ଟିକେ ଗରମ କରିବି ଆଉ ଭାଜିଦେବି ଏମିତି। ଆଉ ଦିନେ ସରିଲା ପରେ ପୁଣି ଆଉ କରିବି, ଏକା ବେଳେ ଅଧିକ ହେଇଯିବ ସେଥିଲାଗି। ମାନେ ପୁରା ଗ୍ୟାସ ସ୍ଲୋ କରିକି ୟାକୁ ଭଜାଯିବ। ବହୁତ। ୟାକୁ ବାହାର କରିଦିଆହବ, ଏବେ ଥଣ୍ଡା କରାହବ। ଇଏ ଥଣ୍ଡା ହଉଥିବ, ଥଣ୍ଡା ହେଲା ପରେ ତ ଯାଇକି ଗ୍ରାଇଣ୍ଡିଙ୍ଗ କରିବି ନା। ଥଣ୍ଡା ହବ, ତାପରେ ଏଥିରେ ଦେଇଦବା ମାଖାନା। ଏବେ କାଜୁ ଗୁଡାକୁ ଭାଜିଦବା ଟିକେ। ମାନେ ସବୁ ଜିନିଷ ଭଜା ହବ, ଭଜା ହେଇଗଲେ ତାକୁ ପୁଣି ଥଣ୍ଡା କରିବି ଆଗ ନା। ତ ଏବେ ଆସିଲା କାଜୁ, କାଜୁଟାକୁ ଭାଜି ଦଉଛି। ଏଇଟା ତ ଭଜା ସରିଲାଣି, ଖାଲି ହେଇଥିରେ ଥଣ୍ଡା ହେଇଛି। ତାକୁ ବି ଆଉ ଗୋଟେ ଜାଗାରେ ବାହାର କରିଦେବି। ମାନେ ପୁରା ମଞ୍ଜି ତାର ବାହାର କରିଦେଲି। ଏବେ ଆକୁ ବି ଭାଜିଦେବା ଭଲସେ ଟିକେ।
ଭାଜିଲା ପରେ ଟିକେ ଥଣ୍ଡା କରିଦେଇଛି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ଗୋଟି ଗୋଟିକି ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲେ ତ ମିଶେଇବି ଏକାଠି ନା, ତ ସେଥିଲାଗି ଏଇଥିରେ ମୁଁ ରଖିବି। ଆଗ ଗ୍ରାଇଣ୍ଡିଙ୍ଗ ଦଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ପୁରା ପାଟିକିନା ପୁରା ପାଉଡର କରିଦିଆହବ। ଏମିତି। ଏବେ ମଖାନାକୁ ଦେଇଦବା। ଏଇଟା ମଖାନା ବି ମାନେ ଏମିତି ପୁରା ପାଟ ହେଇଗଲା, ୟାକୁ ବି ଏଥିରେ ମିଶେଇଦବା। କାଜୁଟା ହବ କି ନାଇଁ ଖାଲି ସେ ଯୋଉ ଏଇଟା କାଜୁଟା ହେଲା ଗ୍ରାଇଣ୍ଡିଙ୍ଗ, ୟାକୁ ବି ଏଥିରେ ମିଶେଇଦବା। ଏବେ ପିସ୍ତା, ଏବେ ଏଇଟା ପିସ୍ତା ବାଦାମଟା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏ ଖଜୁରା ବି ଥଣ୍ଡା ହେଇଯାଇଛି ନା, ୟାକୁ ତ ପୁରା ଲାଷ୍ଟରେ ଭାଜିଥିଲି, ଖଜୁରା ବି ଥଣ୍ଡା ହେଇଯାଇଛି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ରହୁଛି ପୁରା ବଡ ହେଇଯାଉଛି। ଏଇଟା ହେଲା ଖଜୁରୀଟା ଗ୍ରାଇଣ୍ଡିଙ୍ଗ କଲି। ଇଏ ବି ସବୁ ହେଇଗଲା। ଏବେ ବାକି ରହିଲା କେବଳ ମିଶ୍ରି ଗ୍ରାଇଣ୍ଡିଙ୍ଗ କରିବାକୁ। ମିଶ୍ରିଟା ଗ୍ରାଇଣ୍ଡିଙ୍ଗ କରିଦେବୁ। ଏବେ ଏଇଟା ଥିଲା ଯୋଉ ମାନେ ସୂତା ଥାଇକି ଯୋଉ ମିଶ୍ରିଟା, ତାକୁ ମାନେ ବାଡେଇକି ଛୋଟ ଛୋଟ ପିସ୍ କରିଦେଇଛୁ। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ମାନେ ଛୋଟ ଛୁଆ ମାନଙ୍କ ପାଇଁ ମିଶ୍ରିଟା ମିଠା ବି ଲାଗିବ ଆଉ ପେଟ ଥଣ୍ଡା ବି ରହିବ। ଛୋଟ ଛୁଆ କଣ, ବଡ ମାନେ ବି ଖାଇପାରିବେ। ଏଇଟା ତ ଆମର କ୍ରିତିକ ଖାଇବ, କ୍ରିତିକ ବାବା ବି ଖାଇବେ। ଏଇଟାକୁ ଏବେ ପାଉଡର କରିଦେଇକି ଏଥିରେ ମିଶେଇଦବା। ମିଠା ଲାଗିଲେ ଛୋଟ ଛୁଆ ମାନେ ଜଲ୍ଦି ଖାଇବେ ନା, ମାନେ ଘୃଣା କରନ୍ତିନି ମିଠା ହେଲା ମାନେ। ଏଇଟା ମିଶ୍ରିଟାକୁ ବି ପାଉଡର ବନେଇଦେଲି। ଏଥିରେ ସବୁ ଦେଇଦବା ଏବେ। ଏବେ ଇଏ ଗ୍ରାଇଣ୍ଡିଙ୍ଗ ହେଇଗଲା ସବୁତକ। ଆକୁ ଏବେ ମିଶେଇଦବା ଭଲ ଭାବେ। ଏଇଟା ଗୋଟେ ହେଇନି କି ମିଶ୍ରି? ହାତରେ ବି ମାନେ ମିକ୍ସ କରିହବ।
ଡବାରେ ଷ୍ଟୋର କରିକି ରଖିଦିଆହବ। ଏଠୁ କ୍ଷୀର ସହିତ ଗୋଟେ ଗୋଟେ ଚାମଚ ଦେବି। ଆଉ ସକାଳେ ଦେଇପାରିବେ, ନହେଲେ ସନ୍ଧ୍ୟାରେ ଦେଇପାରିବେ। ଯୋଉ ସନ୍ଧ୍ୟା ବେଳେ ମାନେ କ୍ଷୀର ପିଅନ୍ତି, ସେଇ ଟାଇମରେ ବି ଗୋଟେ ମାନେ ଏତିକି ଗୋଳେଇକି ଦେଇକିନା ପିଇଦେଲେ ବି ହବ। ସାଙ୍ଗମାନେ, ଆଉ ଆଜି ମିକ୍ସ ଛତୁଆ ବନେଇଲି, ମାନେ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ବନେଇଲି। କ୍ରିତିକ ତ ପାଉଡ଼ର ହିଁ ତାକୁ କ୍ଷୀରରେ ଭଲ ଲାଗେ ପିଇବା ଲାଗି, ସେଥିପାଇଁ ମୁଁ ସେମିତି ବନାଏ ସବୁଦିନ। ଆଉ କ୍ରିତିକର ଆଜି ଦାନ୍ତ ହଲିଛି, ସେଥିଲାଗି କେ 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 କରୁଛି, ହେଲାନି ତ। ଆଜିର ଭ୍ଲଗ୍ଟି ଆମେ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଗୋଟିଏ ନୂଆ ଭ୍ଲଗ୍ରେ। ନମସ୍କାର।
ନମସ୍କାର। ସବସ୍କ୍ରାଇବ ଆଉ କମେଣ୍ଟ ନିଶ୍ଚୟ କରିବେ।